Hey guys, good morning. So friends, welcome to my new vlog. ତ ଆଜି ହେଉଛି ଆମର ସୁଦଶା ବ୍ରତ, ସେଥିପାଇଁ ବାପା ବୋଉ ଅଲରେଡ଼ି ଗାଁକୁ ଯାଇସାରିଲେଣି ଆଉ ରହିଲି ମୁଁ। ମୁଁ କଲେଜ ଯିବା ପାଇଁ ରେଡ଼ି, ଗାଧୋଇ ଖାଇ ପୁରା ରେଡ଼ି ହେଇସାରିଲେଣି। ସୁମ ନିଦରେ ପୁରା ତା ରାତି ହେଇଛି, ଏବେ ସେ ଉଠିବନି, ପୁରା ଶୋଇଛି। ଉଠିଲାକୁ 9ଟା 10ଟା ଏମିତି ତା ଟାଇମ୍ ଡିଲେ ହେଇଯିବ ଡେଲି। ହେଲା ଡେଲି, ଆଜି ମାନେ କେବଳ ଆଜିର ନାହିଁ, ଡେଲି ସେ ଏମିତି ଲେଟ୍ରେ ଉଠେ। ହଉ, ଯିବା କଲେଜ, କ'ଣ କରିବା? ମୁଁ ପୁଣି ସେ ବାଟ ରିଟର୍ନ କରିବି, ଅଧିକ ରହିପାରିବିନି। ତାଙ୍କର ସବୁ ନିୟମ ଛାଡ଼। ଏମାନଙ୍କର ଟ୍ୟୁସନ୍ ଚାଲିଛି ହେଲା। ଟ୍ୟୁସନ୍ ବେଳେ ମାନେ କାଳିଆର ବହୁତ ମନ ଦୁଃଖ ହେଲା। ଏତେ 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 ଥଣ୍ଡା ହେଇଛି, ତା ନାକରୁ ଖାଲି ପାଣି ବହୁଛି, ବହୁଛି ପୁରା ପାଣି ହେଲା, ପାଣି ବହୁଛି। ତାପରେ ଏମିତି ନାକ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉନି ଏମିତି। ବହୁତ କଷ୍ଟ ଛୁଆଟା ପାଉଛି, ତ ଦୁଃଖ ସହି ହଉନି।
A few moments later.
ତ ଗାଇସ୍, ବସ୍ ନାହିଁ ମାନେ ଫାଷ୍ଟ ବସ୍ ଆସେ 8:15ରେ, ସେ ମିସ୍ ଆସିନି ଟୋଟାଲ ଆଜି। ଗୋଟେ ଘଣ୍ଟା ୱେଟ୍ କଲା ପରେ ସେକେଣ୍ଡ ବସ୍ ଆସିବ 1:15ରେ, ପୁଣି ସେଥିରେ ଯିବାକୁ ପଡ଼ିବ। ଲୋକାଲ ବସ୍ରେ ଗଲେ ଏ ଅସୁବିଧା, ଆଉ କିଛି ନାହିଁ। ଆଉ ଗୋଟେ ମାସ ପରେ, ଗୋଟେ ମାସ ରହିଯିବ। ଏମିତିରେ ଗୋଟେ ବର୍ଷ ଉଠିଗଲା, 2 ବର୍ଷ। ଦେଖିବା କେତେବେଳେ ଆସିବ, ୱେଟ୍ କରିବି। ଗାଇସ୍, ଫାଇନାଲି ଗୋଟେ ଘଣ୍ଟାର ମେହନତ ପରେ ଏଠି ପହଞ୍ଚିଲି। ସି you. ତମ ପଛରେ ମୁଁ ଅଛି, ତମେ ଯାହା କାଣ୍ଡ କରୁଛ କର, ହେଲା କି? ତମ ଦିଟା ଡରରେ ନା ପାଟି ଫିଟିଲାନି କଣ ଆଉ। ସୋ ଗାଇସ୍, ଏବେ ପହଞ୍ଚିଲି, ବଟ୍ ଲକ୍ ଆଜି କେହି ନାହାନ୍ତି ଘରେ, ସବୁ ପଳେଇଛନ୍ତି। ସୁମକୁ ଫୋନ୍ କରିଦେବା ନହେଲେ ସେ ଥିବ ନା, ତାକୁ ଫୋନ୍ ଟିକେ କରିଦେଉଛି। ଭିତର ପଟୁ ଲଗେଇ ଦେଇଦିଅ, ମୋ ହାତ ପାଇବନି। କଲ୍ କରିଦବ। ଆଇଲା ଆଇଲା, ଚୋର ପଶି ଯାଉଛି ଆଉ। ଓ ଭାଇ, ହୋ ମାଜନା ବାଟ କିଳିକିନା ତମକୁ ହାଲକା ଏମିତି ଦେଇଦେଲେ ହବନି। ବାଟ ସବୁ ଲକ୍, ସବୁ ତାଲା ନାଇଁ ଭାଇ। ତ ଦେଖିଥିବେ, ଆସିଲା ବେଳକୁ ସବୁ ତାଲା ପଡ଼ିଥିଲା, କାରଣ ଭଲ କେହି ବି ନାହାନ୍ତି ହେଲା କି? ସବୁ ତାଲା ପଡ଼ିଥିଲା, ରୁମ୍ ଗେଟ୍ ସବୁ ତାଲା ପଡ଼ିଥିଲା। ସୁମା ସେପଟେ ଟିଭି ଦେଖୁଛି। ଆଉ ରହିଲା ଖାଇବା କଥା, ଆଜି ପଖାଳ, ଆଉ କିଛି ନାହିଁ। ଆଜି ପଖାଳ ଖିଆଯିବ, କିନ୍ତୁ ପଖାଳ ପାଇଁ ଯେତିକି ଖାଇବା ଆଇଟମ୍ ସବୁ ସଫିସିଏଣ୍ଟ ଅଛି। ଦେଖେଇ ଦଉଛି, ଦେଖନ୍ତୁ। ଭାତ, ଇଏ ହେଲା ଭଜା, ଆଉ ଇଏ ଯେମିତି ଆମର ଟମାଟୋ ଭଜା, ବାଇଗଣ ଭଜା, ଯେତିକି ମସ୍ତ ପଖାଳ ପାଇଁ ଏତିକି ତ କାଫି ଖାଇବା ପାଇଁ। ତ ଖାଇବା ମଜା ମୁଁ ନେଲି, ଆପଣମାନେ ଖାଲି ଦେଖିଲେ ନା। ଘରେ ଏମିତି ଥରେ ଟ୍ରାଏ କରନ୍ତୁ ଖାଇବା ପାଇଁ, ହେଭି ଟେଷ୍ଟ। ଯିଏ ଖାଇଥିବେ ସେ କଣ ଜାଣିଥିବେ, ହେଲା କି? ଖାଇକି ଦେଖା। ଖାଇବା ଖାଇକି ତ ପୁରା ମଜା ହେଇଗଲା, ମଜା ନାହିଁ, ପୁରା ନିଦ ଆସିଗଲା, ହେଲା କି? ତ ମୁଁ ଏବେ ଜାଣିନି କଣ କରିବି, ମାନେ ଶୋଇକି ପଢିବି ନା ପଢି ପଢି ଶୋଇ ପଢି, ଜଣା ପଡୁନି କିଛି। ଏକରେ ଥଣ୍ଡା ପାଗ ହେଲା କି, ଆଖି ଏମିତିରେ ବି ଲାଗିଯାଏ ବେଡରେ ଶୋଇଲେ। 2 ନମ୍ବର ଇଏ ହେଲା ଶୀତ ସିଜନ, ପୁରା ଥଣ୍ଡା, ତା ସହିତ ପଖାଳ ଖାଇଦେଇଛି। ଭାଇ, କଣ ହବ ଦେଖାଯାଉ। ଆଇଦର ଶୋଇ ଶୋଇ ପଢିବି, ନହେଲେ ପଢି ପଢି ଶୋଇବି, ଯୋଉଟା ଲେଖା। ଆଉ କଣ କରିବା, ଦେଖାଯାଉ କଣ ହଉଛି ଆଗକୁ। ସୁମ ପର୍ଯ୍ୟନ୍ତ ଗାଧେଇନି, କିଛି ନାହିଁ ଏ ଭାଇ, ଗାଧେଇନି ନା, ସେଇ ସଜା ସେଠି ବି ଚାଲିଛି। ସୋ ଗାଇସ୍, ଏବେ ଉଠୁ ଉଠୁ ବାପା ବୋଉ ପଳେଇ ଆସିଲେ। ବସିକି ପିଠା ଖାଉଛି, ମସ୍ତ ମସ୍ତ ପିଠା ହେଇଛି।
ଆମେ ଖାଇବ, ଖାଉ, ଖାଇବ, ଉଠା ଖାତି।
ନନଷ୍ଟପ୍ ଖାଉଛ ରେ ଭାଇ, ଧୀରେ ଖା। ବେଶୀ ଟେଷ୍ଟି ଛେନା ପିଠା ହେଇଛି।
ଛେନା ପୋଡ଼, ଛେନା ମଣ୍ଡା, ଛେନା ମଣ୍ଡା, ଛେନା ମଣ୍ଡା।
ମଙ୍ଗା ମଙ୍ଗା। ତ ସେଇ ବେଳାରେ ମାନେ ଶୋଇକି ଉଠିଲା ପରେ ବାପା ପଳେଇ ଆସିଲା, ସଡନ୍ ପୁରା ନିଦ ଫଟାସ୍ ଏମିତି ଭାଙ୍ଗିଗଲା। ଦେନ୍ ଏଠୁ ଦେଖିଲି ଗାଁରୁ ସବୁ ପିଠା ଧରିକି ଆସିଥିଲେ, ମସ୍ତ ମସ୍ତ ପିଠା ଖାଇକି ପୁରା ପେଟ ଫୁଲ।
ତାପରେ ପୁଣି କାମ ପଡ଼ିଲା ବାପାଙ୍କ ସହିତ, ପୁଣି ପଳେଇଲି ଚାନ୍ଦପଦା। ସେଇଠି ପୁରା ଇଭିନିଂ ହେଇଗଲା। ଜଷ୍ଟ ଏବେ ଆସିଛି। ଏବେ ଟିକେ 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 ଟିକେ, ବେଶୀ ନାହିଁ, ଟିକେ ଟିକେ ପଢ଼ାପଢ଼ି ହେଉଛି। ତାପରେ ଆଉ ଖାଇବେନି, ସେତିକିରେ ପେଟ ପୁରି ଯାଇଛି। ଦେନ୍ ଦେଖିବା, ତାପରେ ତ ଶୋଇବା ଆଉ କିଛି କ'ଣ କରିବା। ବହୁତ ଆଜିର ବ୍ଲଗ୍ ବହୁତ ସର୍ଟ। ସୋ ଫ୍ରେଣ୍ଡସ୍, ଏଇଟା ବହୁତ ସର୍ଟ ବ୍ଲଗ୍। ଆଶା କରିବି ସମସ୍ତେ ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ତ ବ୍ଲଗ୍ ଏତିକି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ରହିଲି, ବାଏ।